ସ୍ବଚ୍ଛ ଶାସନ କ୍ଷେତ୍ରରେ ଓଡ଼ିଶାର ମାଇଲଷ୍ଟୋନ। ଲଗାତର 2 ବର୍ଷ ଧରି ଦେଶରେ ଶ୍ରେଷ୍ଠ ବିବେଚିତ ହୋଇଛି ଓଡ଼ିଶାର ଥାନା। ଗଞ୍ଜାମ ଜିଲ୍ଲାର ଦୁଇ ଦୁଇଟି ଥାନାକୁ ମିଳିଛି ପୁରସ୍କାର। ଗତବର୍ଷ ଗାଙ୍ଗପୁର ପରେ ଏଥର ଆସିକା ଥାନା ସର୍ବଶ୍ରେଷ୍ଠ ପୋଲିସ ଷ୍ଟେସନ ଭାବେ ସମ୍ମାନିତ ହୋଇଛି। 2022 ବର୍ଷ ପାଇଁ ଆସିକା ଥାନାକୁ ଦେଶର ଶ୍ରେଷ୍ଠ ଥାନା ଭାବେ ପୁରସ୍କୃତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ନୂଆଦିଲ୍ଲୀ ଜାତୀୟ କୃଷି ବୈଜ୍ଞାନିକ ଭବନରେ ଆୟୋଜିତ ପୋଲିସ ଡିଜି ଓ ଆଇଜି ସମ୍ମିଳନୀରେ ସମ୍ମାନଜନକ ପୁରସ୍କାର ଓ ମାନପତ୍ର ଗ୍ରହଣ କରିଛନ୍ତି ଆସିକା ଥାନା ଆଇଆଇସି ପ୍ରଶାନ୍ତ କୁମାର ସାହୁ। କାର୍ଯ୍ୟକ୍ରମରେ ପୋଲିସ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ, ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଆର୍ କେ ଶର୍ମା, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ସିଆଇଡି ସିବି ଅରୁଣ ବୋଥ୍ରା ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପଟେ ଗତବର୍ଷ ମଧ୍ୟ ଶ୍ରେଷ୍ଠ ଥାନାର ମାନ୍ୟତା ପାଇଥିଲା ଓଡ଼ିଶା ପୋଲିସ ଷ୍ଟେସନ। ଗଞ୍ଜାମ ଜିଲ୍ଲାର ଗାଙ୍ଗପୁର ଥାନାକୁ ମିଳିଥିଲା ସମ୍ମାନ। ଲକ୍ଷ୍ନୌସ୍ଥିତ କେନ୍ଦ୍ରୀୟ ପୋଲିସ ମୁଖ୍ୟାଳୟଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ପୁରସ୍କାର ପ୍ରଦାନ କରିଥିଲେ। ଅପରାଧ ନିୟନ୍ତ୍ରଣ, ସିସିଟିଏନ୍ଏସ୍ରେ କେସ୍ ରେଜିଷ୍ଟ୍ରେସନ, ଏନଫୋର୍ସମେଣ୍ଟ, ସ୍ୱଚ୍ଛତା, ଜନସାଧାରଣଙ୍କ ମତାମତ ଆଦିକୁ ନେଇ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ସର୍ଭେ କରି ଦେଶରେ ସର୍ବଶ୍ରେଷ୍ଠ ଥାନାକୁ ସମ୍ମାନ ପ୍ରଦାନ କରିଥାଏ। ଓଡ଼ିଶା ସରକାର ପୋଲିସ ବିଭାଗରେ ସଂସ୍କାର ଆଣିଛନ୍ତି। 5Tରେ ସାମିଲ ହେବା ପରେ ସେବା କ୍ଷେତ୍ରରେ ଅନେକ ଉନ୍ନତି ଆସିଛି। ପୋଲିସ ବିଭାଗକୁ ଅଧିକ କ୍ରିୟାଶୀଳ କରି ସାଧାରଣ ଜନତାଙ୍କୁ ସୁରକ୍ଷା ଓ ସେବା ଯୋଗାଇବାକୁ ଅନେକ ପ୍ରୟାସ କରାଯାଇଛି। ଥାନାକୁ ପିପୁଲ ଫ୍ରେଣ୍ଡଲି କରିବା ସହିତ ଲୋକଙ୍କୁ ସୁବିଧାରେ ସେବା ପ୍ରଦାନ କରାଯାଉଛି, ଯେଉଁଥିପାଇଁ ଲଗାତର 2 ବର୍ଷ ଧରି ଓଡ଼ିଶାର ଥାନା ଦେଶରେ ସର୍ବଶ୍ରେଷ୍ଠ ମାନ୍ୟତା ପାଉଛି, ଯାହାକି ଓଡ଼ିଶା ପାଇଁ ଗୌରବର ବିଷୟ।
2022 ପାଇଁ ଆସିକା ଥାନା ଗଞ୍ଜାମ ଡିଷ୍ଟ୍ରିକ୍ଟର ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛି ଆଉ ରାଜ୍ୟ ପୋଲିସ ଏବଂ ରାଜ୍ୟ ସରକାରଙ୍କ ପାଇଁ ଗୌରବ ଆଣିଛି। ଗଲା ବର୍ଷ ମଧ୍ୟ 2021 ପାଇଁ ଗାଙ୍ଗପୁର ଥାନା ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନରେ ରହିଥିଲା। ତ ଏଇଟା ଗୋଟେ ହିଷ୍ଟୋରିକ୍ ଫିଟ୍ ଯେ ଲଗାତାର 2 ବର୍ଷ ଗଞ୍ଜାମ ଡିଷ୍ଟ୍ରିକ୍ଟର ଦୁଇଟା ପୋଲିସ ଷ୍ଟେସନ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଆଉ ଏଥିପାଇଁ ଥାନାର ଅଧିକାରୀ, ଥାନାର ସମସ୍ତ ଷ୍ଟାଫ୍, SDPO ମାନଙ୍କୁ ତାଙ୍କର କଠିନ ପରିଶ୍ରମ ବଳରେ ଏଇଟା ହେଇଛି। କିନ୍ତୁ ମୁଁ ସବୁ ପ୍ରକାର ପ୍ରାୟ ମେଜର ସେୟାର ମୁଁ ଦେବାକୁ ଚାହିଁବି ଏସ୍ପି, ତତ୍କାଳୀନ ଏସ୍ପି ଶ୍ରୀ ବ୍ରିଜେଶ ରାୟଙ୍କୁ, ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ସିଏ ତାଙ୍କର ସୁପରଭିଜନରେ ପୋଲିସ ଷ୍ଟେସନମାନଙ୍କର ଉନ୍ନତିକରଣ କରାହେଇଛି ଏବଂ ଏହି ସଫଳତା ପ୍ରାପ୍ତ ହେଇଛି। ତା ଛଡ଼ା ରାଜ୍ୟ ସରକାର ଦ୍ୱାରା ଯେଉଁ ଆମର 5T ଏବଂ ମୋ ସରକାର ପ୍ରଚଳନ ହେଇଛି, ସେ ସକାଶେ ପୋଲିସ ଷ୍ଟେସନମାନଙ୍କୁ ଯେଉଁ ଫଣ୍ଡସ୍ ଦିଆହେଉଛି ଏବଂ ଯେଉଁ ଫିଡ଼ବ୍ୟାକ୍ ସିଷ୍ଟମ୍ ଆମର ଷ୍ଟାର୍ଟ କରାହେଇଛି, ତା ଦ୍ୱାରା ମଧ୍ୟ ପୋଲିସିଂ ବହୁତ ପରିମାଣରେ ଉନ୍ନତି ହେଇଛି। ଆଉ ଆମେ ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଏବଂ ଦ୍ୱିତୀୟ ସ୍ଥାନରେ ବି ରହିପାରିଛୁ ଲଗାତାର 2 ବର୍ଷ।
ନିଶ୍ଚିତ ଭାବରେ ଏଇଟା ଆମ ଓଡ଼ିଶା ପୋଲିସ ପାଇଁ, ଆମ ସମସ୍ତଙ୍କ ପାଇଁ ବହୁତ ଗୋଟେ ଖୁସିର କଥା। ବ୍ୟକ୍ତିଗତ ଭାବରେ ବି ମୁଁ ବହୁତ ଖୁସି। ଆଉ ଶ୍ରେୟ ଦେବା କଥା ହେଲେ ଆମେ ଦେଖନ୍ତୁ, ଆମର ଯୋଉଟା ଆମେ ପ୍ରଥମେ ଚାହିଁଥିଲୁ ଲୋକଙ୍କ ନିକଟତର ହେବା ପାଇଁ ଆଉ ସେ ଅନୁସାରେ କାମ କରୁଥିଲୁ। ଯୋଉଟା ରାଜ୍ୟ ସରକାରଙ୍କର ଅଛି 5T initiative, ତା ଅନୁସାରେ କାମ କରୁଥିଲୁ। ଆଉ ସେଥିରେ କାମ କରିବାର ରେଜଲ୍ଟ ଆମେ ଭାବୁଛୁ ଏଇଥିରେ ଆମେ ପାଇଛୁ। ଆଉ ଶ୍ରେୟ ଦେବାକୁ ହେଲେ ଆମର ଯୋଉ ଏସ୍ପି ସାର୍ ଥିଲେ, ବ୍ରିଜେଶ ରାୟ ସାର୍, ଆମର ପ୍ରେଜେଣ୍ଟ ଏସ୍ପି ସାର୍, ଆଇଜି ସାର୍, ତାଙ୍କର ତତ୍ତ୍ୱାବଧାନରେ ଆଉ ତାଙ୍କର ଗାଇଡାନ୍ସରେ ଏସବୁ ହେଇଛି। ବର୍ତ୍ତମାନ ଦେଖନ୍ତୁ, ଆଉ ଥାନାକୁ ଆସିବାକୁ ବି ପଡୁନି। ଆପଣ 112କୁ ଫୋନ କଲେ ଆପଣ ସର୍ଭିସ ଆଟ୍ ଡୋର ଷ୍ଟେପ୍ ରେ ପହଞ୍ଚି ଯାଉଛି। ପୋଲିସ ତାଙ୍କ ପାଖରେ ପହଞ୍ଚି ତାଙ୍କଠୁ ଏଫଆଇଆର ଏତଲା ଗ୍ରହଣ କରୁଛି, ତାଙ୍କର ଯାହା ଥିବ ଗ୍ରିଭାନ୍ସ ସେଠି ସଲ୍ଭ କରିବାକୁ ଚେଷ୍ଟା କରୁଛି। ଆଉ ଆମର ଯୋଉଟା ରହୁଛି ଅଧିକା କ୍ୱିକେଷ୍ଟ ପସିବୁଲ ମିନରେ ତାଙ୍କ ପାଖରେ ପହଞ୍ଚିବା ଆଉ ତାଙ୍କ ଆଡରେ ତାଙ୍କ ଗ୍ରିଭାନ୍ସକୁ ସମାଧାନ କରିବା, ସେଇଟା ହଉଛି ମୁଖ୍ୟ କାମ। ଆଉ ଲୋକଙ୍କର ହେବା, ସେଇଟା ହଉଛି ବଡ କଥା ଯେ ଯେକୌଣସି ଲୋକ ଯେତେବେଳେ ବି ଥାନାକୁ ଆସିବ ନା କାହିଁକି, ତାଙ୍କୁ ମାନେ ପୋଲିସ କେତେ ବ୍ୟବହାର କରୁଛି, କେତେ ଲୋକ ମାନେ ଭଲ ପାଇବା ଦଉଛି, ସେଇଟା ଇମ୍ପୋର୍ଟାଣ୍ଟ। ଆମର ଯୋଉଟା ଆସିକା ଥାନାର ଫିଡବ୍ୟାକ୍ ଅଲମୋଷ୍ଟ 100% ହିଁ ଥିଲା। ଯେକୌଣସି ଲୋକ ଥାନାକୁ ଆସିଥିଲେ, ସମସ୍ତଙ୍କର ଫିଡବ୍ୟାକ୍ ବହୁତ ଭଲ ଥିଲା, ବହୁତ ପଜିଟିଭ ଥିଲା।